ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗ୍ରାମବାସୀ। ଗାଁରେ ଚାଲିଛି ଶହୀଦଙ୍କର ଅନ୍ତିମ ଯାତ୍ରା। ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଲଦାଖରେ ଶହୀଦ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଜଗଦଳପୁର ଗାଁର ଦେବୀ ପ୍ରସନ୍ନ ସୁତାର। ପାହାଡ଼ ଉପରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ନିଆଯାଇଛି। ଆଜି ପୁରା ଗାଁ ବୀର ପୁଅକୁ ଶ୍ରଦ୍ଧାଞ୍ଜଳି ଦେଉଛି। ପରିବାର ଲୋକେ ଲୁହବୁଜା ଆଖିରେ ବିଦାୟ ଦେଉଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ନିଜ ଗାଁରେ ଶହୀଦ ଦେବୀ ପ୍ରସନ୍ନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। Debi Prasanna Border Road Organisation engineer ଭାବରେ କାର୍ଯ୍ୟ କରୁଥିଲେ।
ଭାଇକି ହରେଇଛି, ଆଉ କିଛି କହିବା ଅବସ୍ଥାରେ ନାହୁଁ ଆମେ। ଆମ ସୁନାକୁ ଛାଡ଼ି ଦେଇଛୁ ରେ ଭାଇ, ଆମ ସୁନାକୁ ଛାଡ଼ି ଆମ ସୁନା ଚାଲିଗଲା। ଏଇ 2 ଦିନ ତଳେ କଥା ହେଇଛି, 2 ଦିନ ତଳେ କଥା ହେଇଛି। କୋଉ ଦିନ ନ ଫୋନ କରୁଛି ସିଏ।
ମାଉସୀ ମା ଠାରୁ ଅଧିକ ମୋର ସେ ସାନ ପୁଅ।
ଆମେ।
ଜଗଦଲପୁର ଗାଁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚୁଛି ଜନ୍ମ ମାଟିରେ, କେମିତି ରହିଛି ପୁରାପୁରି ପରିବେଶ? କାରଣ ପୁରାପୁରି କାନ୍ଦ ବୋବାଳିରେ ଫାଟି ପଡୁଛି ସେ ଅଞ୍ଚଳ। ନିଜର ପୁଅକୁ ହରାଇ ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି। କେତେବେଳେ ଅନ୍ତିମ ସଂସ୍କାର କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ, କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଏକ ଦୁଃଖଦ ଘଟଣା ଘଟିଛି ଯେ କି ଆମର ପାଟକୁରା ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଯେଉଁ ଜଗଦଳପୁର ଗ୍ରାମ ଅଛି, ଦେବୀ ପ୍ରସନ୍ନ ସୁତାର ନାମକ ଜଣେ ଇଞ୍ଜିନିୟର ଭାବେ ସେ ସୈନ୍ୟବାହିନୀରେ କାମ କରୁଥିଲେ, ଯିଏକି ବର୍ଡର ରୋଡ ଅର୍ଗାନାଇଜେସନ ୱିଙ୍ଗରେ। ଏବଂ ସେ ଯେତେବେଳେ ଲଦାଖରେ ଥିଲେ, ସେତେବେଳେ ସେଠି ରାସ୍ତା କାମ ଚାଲୁଥିଲା ବେଳେ ହଠାତ୍ ଏକ ଦୁର୍ଘଟଣା ଘଟିଲା ଏବଂ ତାଙ୍କର ସେଠାରେ ଇଏ ଶହୀଦ ହେଇଯାଇଥିଲେ। ଏବଂ ସେ ଗତକାଲି ରାତିରେ ସେ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ପହଞ୍ଚିଲା ପରେ ସେଠାରୁ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ଗାଁକୁ ନିଆଯାଇଛି ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାକି ସମସ୍ତଙ୍କ ଆଖିରେ ଲୁହ ଏବଂ ଦୁଃଖ, କୋହଭରା କଣ୍ଠରେ ସମସ୍ତେ ତାକୁ ବିଦାୟ ଦେଉଛନ୍ତି ଏବଂ ଗାଁ ପରିକ୍ରମା କରୁଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାଙ୍କ ଶେଷକୃତ୍ୟ କରାଯିବ। ଆମ ସହିତ
ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ଏବଂ ଦୁଃଖରେ ଭରି ରହିଛି। ଏବଂ ଆସନ୍ତୁ ଜଣେ ଆମ ସାଙ୍ଗେ ଜଣେ ଗ୍ରାମବାସୀଙ୍କୁ ପଚାରିବା। ଆଜ୍ଞା, କହିବେ, ଦେବୀ ପ୍ରସାଦ ପ୍ରସନ୍ନ ସୁତାର ଶହୀଦ ହେଇଛନ୍ତି, କଣ କହିବେ?
ଭଲ ପିଲା ଥିଲେ ସିଏ, ବହୁତ ଭଲ ପିଲା ଥିଲେ ସିଏ। ଦେଶ ପାଇଁ, ଗାଁ ପାଇଁ ବହୁତ କରିଥିଲେ। ତାଙ୍କ ପାଇଁ ସମସ୍ତେ ଦୁଃଖରେ କାନ୍ଦୁଛୁ ଆମେ। କାଲିଠାରୁ ବି ସମସ୍ତେ ରାତି ସାରା ଅନିଦ୍ରା ରହିଛନ୍ତି। କାଲି ଆସିଲେ 1ଟାଏ ବେଳେ ପହଞ୍ଚିଲେ। ବର୍ତ୍ତମାନ ତାଙ୍କୁ ଗାଁ ପରିକ୍ରମା କରୁଛନ୍ତି। ଆମେ ଆଉ କ'ଣ କହିବୁ? ଆଉ ଦୁଃଖରେ କିଛି କହିପାରୁନୁ।
ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ଆଖିରେ ଲୁହ ଏବଂ ଦୁଃଖ ଏବଂ ତାଙ୍କ ପାଟିରୁ ବି ଯାହା ଭାଷା ବାହାରୁନି। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ପାଟକୁରା ପଞ୍ଚାୟତ, ତାଙ୍କ ଆଜ୍ଞା କହିବେ, କ'ଣ ଥିଲା ପୁରା ଘଟଣା?
ନିଶ୍ଚିତ ଭାବରେ ସମଗ୍ର ପାଟକୁରା ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆଉ କର୍ତ୍ତବ୍ୟରତ ଜଣେ ସୈନିକ ପ୍ରାଣବଳି ଦେଇଛନ୍ତି। ଆପଣଙ୍କ ଲଦାଖରେ, ଜାମ୍ମୁ କାଶ୍ମୀରର ଲଦାଖରେ ଯୁବ ଇଞ୍ଜିନିୟର ଭାବେ କାମ କରୁଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ସମଗ୍ର ପାଟକୁରା ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ଆପଣମାନେ ଦେଖୁଥିବେ ତ ଯେଉଁ ଲୋକଙ୍କର ଯେଉଁ ତାଙ୍କ କାହା ଆଖିରେ ଲୁହ ନାହିଁ ବୋଲି କହିଲେ ହେବନି। ଜଣେ ମିଷ୍ଟଭାଷୀ ଏବଂ ମେଳାପି ପିଲା ଏବଂ ତାକୁ ହରେଇ ନିଶ୍ଚିତ ଭାବରେ ଆମେ ବହୁତ ପରିମାଣରେ ଭାଙ୍ଗି ପଡ଼ୁଛୁ, ଦୁଃଖ ଅନୁଭବ କରୁଛୁ। ଏବଂ ସେ ଦେଶ ମାତୃକା ପାଇଁ ସେବା କରି ତାଙ୍କ ପ୍ରାଣବଳି ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଃଖ ଏବଂ ଭଗବାନ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ।
ଆଜ୍ଞା, ଶୁଣୁଥିଲେ, ସମସ୍ତଙ୍କ ମନରେ ଦୁଃଖ ଏବଂ ବର୍ତ୍ତମାନ ଯେଉଁଠି ଶେଷକୃତ୍ୟ ସମ୍ପନ୍ନ କରାଯିବ, ପାର୍ଥିବ ଶରୀର ଆସି ବର୍ତ୍ତମାନ ଗାଁ ପରିକ୍ରମା କରୁଛି। ବର୍ତ୍ତମାନ ଦେଖୁ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ପୋଲିସ ଯେଉଁ ବାହିନୀ ଅଛି, ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଉଛନ୍ତି, ଯେଉଁଠି ବର୍ତ୍ତମାନ ପାର୍ଥିବ ଶରୀର ସତ୍କାର କରାଯିବ। ଏବଂ
ବର୍ତ୍ତମାନ ଶ୍ମଶାନ ଘାଟରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚୂଡ଼ାନ୍ତ ରୂପରେ ପହଞ୍ଚି ସମସ୍ତେ ସଜାଗ ଅଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ଗାର୍ଡ ଅଫ ଅନର ଦିଆଯିବା ପରେ ସେ ତାଙ୍କର ଯୋଉ ପାର୍ଥିବ ଶରୀର ଅଛି ସେ କରାଯିବ, ଅନ୍ତିମ ସଂସ୍କାର କରାଯିବ।
ଦେବୀ ପ୍ରସନ୍ନ ଯାହା ଆମେ ଗାଁରେ ଯୋଉ ପ୍ରତି ଘରେ ଘରେ ଆମେ ଦେଖୁଥିଲୁ, ସମସ୍ତଙ୍କ ଆଖିରେ ଲୁହ ଏବଂ ଯାହା ଆମେ ସୂଚନା ନଉଥିଲୁ, ଦେବୀ ପ୍ରସନ୍ନ ଯେତେବେଳେ ଘରକୁ ଆସନ୍ତି ଏବଂ ସମସ୍ତେ ଛୋଟଠୁ ବଡ଼ ଯାଏ ସମସ୍ତଙ୍କ ସହିତ ମିଶନ୍ତି ଏବଂ ସେ ଜଣେ ବହୁତ ମେଳାପି ଏବଂ ଭଲ ପିଲା ଥିଲେ ବୋଲି ସମସ୍ତେ କହନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ସେ ଶହୀଦ ହୋଇଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ଅଛି। ଦେଖନ୍ତୁ କିପରି ବର୍ତ୍ତମାନ ଶ୍ମଶାନ, ଯୋଉ ଗାଁ ଶ୍ମଶାନ।
ନିହାତି ଭାବରେ ପ୍ରଦୀପ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଛି। ବୀର ପୁଅକୁ ହରାଇଛନ୍ତି ଏବଂ ଜନ୍ମମାଟି ଆଜି କାନ୍ଦୁଛି, ସମସ୍ତେ ଆଜି କାନ୍ଦୁଛନ୍ତି ଏବଂ ଅଶ୍ରୁଳ ବିଦାୟ ଦେଉଛନ୍ତି ଏ ବୀର ଯବାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.